ଯେ ପୁରା ଝେଲି ଦେଇଛେ ଦେହକେ, ପୁରା କଦେଲ ପଥର ଲେଖେ ଲୋଚ କରିଦେଲା। କଦେଲ ପଥର ଲେଖେ ପୁରା ଜୀବନଟା ଥର ଥରଉଛି। କାହାକେ କହେବି? ମହା ମୁସ୍କିଲ କଥା ହେଲା। ଦୁଇଟା ପୁଅ ଜନ୍ମାଲି, ଗୁଟେଟା ତ କୁଲାଙ୍ଗାର ହେଇଗଲା, କେନ୍ ଟୁକେଲ ଅଲଗା କାଷ୍ଟର ଟୁକେଲଟେ ଧରି ଭାଗଲା। ଗୁଟେକେ ବିହା କରି ଆନଲି ଯେ ମାରି ପିଟିକିରି ସାଧଲା, ତାର ବୁଆ ଘରକେ ଖେଦିଦେଲା। ହେଲେ ମତେ କିଏ ଥିର୍ ପାନି ଟିକେ ଦେବା ଯେ ମୁଇଁ ଖାଇବି ପିଇବି? ବଡ଼ା ଅସୁବିଧାଟେ ହେଲା। ତାର୍ ସଥୁ ଝି ଯୁଡ଼େ ପଛେ ଜନ୍ମେଥିତି ଯେ କମ୍ ସେ କମ୍ ଦେଖି ହେଲା ଏତେ। ଭାଇମାନେ, ତମକେ ମୁଇଁ କହି ଦଉଛେଁ ଯେ ଝି ଯୁଡ଼େ ପଛେ ଜନ୍ମାବ, ଲେକିନ୍ ଏନ୍ତା କୁଲାଙ୍ଗାର ପୁଅ କେଭେ ନି ଜନ୍ମାବ ଯେ ମରଲା ଟାଇମ୍ ତେ ପାଏନ୍ ଟିକେ ହେଲେ ଦେମେ ତମର ଝି ମାନେ, ବୁଝିଲ? ଆସିକିରି କମ୍ ସେ କମ୍ ଦେଖିକିରି ଲେ ଯିବେ। ଆର୍ ଇଟା ପୁଅ ଯୁଡ଼େ ଜନ୍ମାଲି ଯେ କାଁଟା, ଦୁଇଟା ପୁଅ ଜନ୍ମାଲି, ଗୁଟେ କୁଲାଙ୍ଗାର ହେ, ଆଉ ଗୁଟେ ଯେ କଥାବାର୍ତ୍ତା ବୁଝବାର୍ ନି। ଆଜକାଲ ଯୁଗ ଥି ଲୋକରାକେ ଝି ଜନମଟା ପାପ ହେ ବୋଲଛନ୍, ଆଉ ପେଟେ ନ ଛୁଆକେ ମରେଇ ଦଉଛନ୍। ସେ ଭୁଲ ନି କର ଭାଇ। ଝି ଜନମ କରବ ହେଲେ ତମକେ କମ୍ ସେ କମ୍ ସେବା ଶୁଶ୍ରୂଷା ଟିକେ କରବା, ଦେଖି ଗାଏବା, ମୋର୍ ବୁଆଟା କେନ୍ତା ଅଛେ, କାଁ କରୁଛେ, କମ୍ ସେ କମ୍ ବୁଲିକି ତ ଆଏବା, ତମକେ ଦେଖବା ତ। ଆଉ ପରଘରି ନ ବେଟି ଗୁଟେ ଆନବ ଯେ ଥିର୍ ଝିଲକି କରି ଦେବା। ଟିକେ ଭାବିକିରି ଝି ଛୁଆ ମାନକେ ଟିକେ ଆଦର କରବ। ମୋର୍ ପୁଛରାଟା କାହିଁ ଗଲା ଯେ? ଓହୋ, ଏ ଦିନ
Oh no!
ମୋର୍ ସାହାରାଟା କାହିଁ ଗଲା? ସେ ଠେଙ୍ଗାଟା କାହିଁ ଗଲା? ଏ ଦିନ ଅଛି। ଡାଁଡ଼ ଯାଇଥିଲି ଯେ
Run.
ଜୀବନଟା ସେଁ ସେଁ ହେଇଗଲା। ସେ ବାବୁଟା ବି ଆମର କାହିଁ ଗଲା?
ଇ ଗଛର ଆମଟା ନେଲେ କେନ୍ତା ହେତା ଗା? ବଢ଼ିଆ ସୁନ୍ଦର ବଡ଼ ବଡ଼ ହେଇଛେ। ଏଇଟା ତ ଆମର ଫେର୍ କରସି, ଇଟା କାଏଁ ନେବି? ଇହାଦେ ହେ ଗଛ। ଓ, ଇନେ ଝୁକେ ଅଛେ ରେ, ଚାରଟା କେତେ ବଢ଼ିଆ ଅଛେ ପୁରା। ଏଇଟାକେ ତ ନେଇକିରି ଯିବି। ଇସ୍, ପୁରା ମସ୍ତ ଅଛେ। ଯାଏଁ।
ଏ ପିଲା ବାବୁ, ଏ ଚନ୍ଦ୍ର, ପାଏନ୍ ପୁଟାନ୍ ଟିକେ ରେ ବାବୁ, ପିଇମା। ଗରମ ଟିକେ କର ପାଏନ୍ ଟିକେ।
ହଁ, ଯାଉଛେଁ।
ଏ ଚାହା ଚି ଟିକେ ବନା।
ଉଠିଗଲ କେଁ?
ହଁ, ଆନ୍।
ହଁ, ରହ, ନେଇ ଦଉଛେଁ, ରହ।
ଆନ୍, ଆନ୍।
ହଁ। ଆରେ ଦିଅ ପାଏନ୍।
ଦେ ବାବୁ, ଦେ।
ବୁଆ ଗୋ, ତମର ସୁଖ ନେ ଇ ବୁଢ଼ାର ବେଲେ କୋ।
ବାବୁ, ଜର ଦେଲା, କାଁ ଯେନ୍ତା କହେସୁ ରେ?
ନି କହେବି କାଏଁ ହେଲେ? ହେଁ? ତମର ଲାଗି ମୁଇଁ କେତେ ସାଧି ହଉଛେଁ ତମେ ଜାନିଛ? ହେଁ? ତମର ବହ କେତେ ଲଖ ଖେଦି କାଜେ ସାଧିକିରି?
କାଁ କରୁ ବାବୁ, ଚଲିକି ନି ଜାନଲା।
ଚଲିକି ନି ଜାନଲା, ସେ ଭଲ୍ ଚଲୁଥିଲା, ଜାନଲ?
ହଁ।
ତମେ ତାକେ ଚଲେଇକିରି ନେଇ ନି ପାରଲ। ହେଁ? କାଁ କହଲ କି, କେନ୍ତା ସାଧଲ କି? ହେଁ? ଗାଧି ବୁଡ଼ି କିରି ନି ରାନ୍ଧବା। ହେଁ? ଆଉ ସେ ପଖାଲ ବାଢ଼ି ଆନିକିରି ଦେବା ବେଲେ ବାଲ୍ ବାହାରୁଛେ କହବ। ହେଁ? ପାଏନ୍ ଆନିକିରି ଦେବା ବେଲେ ତାର ମୁହଁ ତି ଝିଲକି ଦେବ। ହେତି କେନ୍ ବହଟା ରହେବା ରେ ବୁଆ? ହେଁ? ଆଉ ଏଖେନ୍ କହବ କି ମତେ କିଏ ନି ଦେଖବାର୍, ପାଏନ୍ ଟିକେ ନି ଦେବାର୍ ବୋଲୁଥିବ। ଭଲେ ତ ମୁଇଁ ଅଛେ ଯେ ଦଉଛେ।
ହଇ, କାଁ କରିବୁ ବାବୁ କହ? ହେଁ, ଜୁଆନ ଥିଲି ବୋଲେ ହେ ଜିନିଷ ଗୁରା ମୁଇଁ ବି ଦେଖିଛେ ଗା।
ହଁ।
ଆଉ ଆଘର ବୁଢ଼ା ବୁଢ଼ୀ ଗୁରା ଚଲସନ୍ ହେନ୍ତା ମାନୁଛନ୍।
ଏଇ ଯେ ଜୁଆନ ଥିଲଟା ଅଲଗା କଥା, ଏଖେନ୍ ବୁଢା ବୁଢୀ ହେଲ ନ ତମେ।
ହଁ।
ଏଖେନ୍ ବହଟା ଥିତା ହେଲେ ମଜା ସୁରେ ବସିକିରି ହେଁ ଚାର ଖୁଟିଆ ହେଇକିରି ନି ଖାତ ଚକର ଧରିଆ।
ହଁ। କାଁ କରିବୁ, ଜର ହେଇଗଲା।
ଜର ହେଇଗଲା।
ନା ବାବୁ, ମତେ ଜରଟା ହେଇଗଲା ଲତି ମତେ କାଁ ଯେନ୍ତା ଗାଲ ଲାଗୁଛୁ।
ନି କହିବି କାଁ? ମାଝି ଭାଗି ଦେବାରଟା କେତେ ଦୁଃଖର କଥା ତମେ ଜାଣିଛ? ଯାହାର ମାଝି ଭାଗି ଦେସି ସେ ଜାଣସି ଦୁଃଖଟା କାଣା ଏଟା ନାଇଁ ହଉ ତ।
ହଁ।
ତମର ଝି ବଡ଼କାଟା ଫୋନ କରିଥିଲା, ଆଉଛେ ପରେ।
ହଁ ହଁ। ଓହୋ, ଆଉଛେ।
ଓ ଆଉଛେ, ରିଝେଇ ଦଉଛେ ବୁଢା, ଆଉଛେ ବୋଲସି। ବହ ଆଉଛେ ବୋଲେ ହେନ୍ତା ରିଝାତଲେ ନି ହେତା। ବେଟି ଆସୁଛେ କହିଲେ ବୁଢା ରିଝେଇ ଯିସି ଆଉ ମୁଲକି ହସା ମାରସି। ହେଟା ବହ ଆଉଛେ ବୋଲେ ମୁହଁକେ କ୍ୟାପଚୋ କରିକିରି ଆମଚୁର କରିଦେବା ମୁହଁକେ।
କାଁ କରବା ବାବୁ, ବେଟି ହେ, ଯାହା ନେବେ ବେଟିଟା ବେଟି ହେ।
ହୁଁ।
ମୋର ନିଜର କଲଜା ହେ ପରେ।
ହଇ।
ହେଁ।
ବେଟିର ଉପରେ କମ ପ୍ୟାର ଅଛି ନେ?
କାଁ କରବୁ କହ?
ଉଛଲି ପଡୁଛେ ପୁରା ବାଲ୍ଟି ନୁ ଯେନ୍ତା ପାଏନ୍ ଉଛଲି ପଡସି ବାଗେ।
ଜନମ କରିଛେ ବୋ, ଯିଏ ଜନମ କରସି ସେ ଜାନସି, ବୁଝିଲୁ?
ହୁଁ। ରହ ତ, ମୁଇଁ ବି ଗୋଟେ ବେଟି ଜନମ କରି ଦେଖିବି କେନ୍ତା ଲାଗ୍ବା ଯେ।
ହଁ। ହଁ, ଜନମ କର।
ଆରୁ
ହଁ।
ନିଜର ବେଟିଟା ଖାଲି ବେଟି ହେ, ଆଉ ପରର ବେଟିଟା ବେଟି ନୁହେଁ। ହେଟା ବି ତ କାହାର ବେଟି ଗୁଟେ ନା, ଯେନ୍ଟା ନେଇକିରି ଆଇଛୁଟା।
ହଇ ରେ ବାବୁ, ଯାହାର ଯୁଡ଼େ କଲଜା ଥିବା ସେ ବେଟି ଛୁଆ ଜନମ କରସି, ବୁଝିଲୁ?
ଓହ, ତାକରି ଯୁଡ଼େ କଲଜା ଧରିଛନ୍ ଯେ।
ହେଁ। ହଇବୋ, ହେନ୍ତା ହେ। ଦୁହିତା ଦୁହି କଲକ ହିତା ପରେ ନିହା ଜାନୁ, ହେଲେ ଲାଗି ଦୁଇଟା କଲଜା ଦରକାର।
ଏ ବୁଆ, ତୁଇ ଜାନିଥା ତ ତୋକେ କାମ ଦବା ଆଉ ଦଉଛେ ଫେ।
ହଁ। ଏ ବାବୁ, ଏ ବାବୁ, ଯା ଯା, ଆନବୁ ଯା। ଯା, ଖରା ତରା ଆଉଥ, ଯା।
ଯାଉଛେ। ହଁ।
ହଁ।
मेरे को 10 साल हो गया, मेरे घर किधर गया, इधर मैं किधर चला आया कि घर किधर चला गया। शायद मैं गलती रास्ता से आ गई हूँ। ये रास्ता में चलती हूँ, वो रास्ता।
ଯା ହେଲେ ରେ ବା, ମୋର୍ ବେଟିଟା ଅଛେ, 2 ଦିନ ହାଇକରେ ବସିକିରି ଥିର୍ ଟିକେ ମିଲବା।
हमारा घर पहुंच गया। Hi Dad, how are you? Hi Dad.
ଏ ବା, କିଏ? ଏ ବୁଆ, କେତେ କାନ ପରେ ଆଇଲୁ ଗୋ?
ଏଖେନ୍ ତ ଆଇଡ଼ି ଗୋ। ହଁ ଡେଡ୍, ମତେ ତ ଏତେ ଦୂର କେ ଦେଇଦେଲ, କାଁ କରବି?
ହଁ, ହଇ ତ ଠିକ୍ ଅଛି ଯେ, ଭଲ ଭଲ ଆଇଲୁ ତ? ହଁ, ସେ ବାବୁ ବି ଯାଇଛେ ତୋକେ ଡାକିକା ଯେ, ଦେଖ ତ ନି ଥାପ ପାଇଲା ତୋକେ।
ହଁ, ଭଲ ଭଲ ଆସିଲି। ମୁଁ ସେ ବାଟୁ କରି ପଲେଇ ଆସିଲି।
ଓ, ସେ ପିଲାଟା କେନ ହଇରାଣ ହେଇଯାଉଥିବ, ଆଇଲେ ଚାହା ଟିକେ ପାଣି ଟିକେ କରବା। ଦେଖ ତ, ହେତ୍କି ଦୂର ଆଇଛୁ, ଯା ମା ଯା, ଚାହା ପାଣି ଟିକେ କରବୁ ଯା।
ତୋର ବହ କାହିଁ ଗଲା ଯେ?
ହେଁ, ଏ ବା, ପହିଲେ ଚାହା ପାଣି ଟିକେ କର, ପଛେ ବହର କଥା କହିବି। ହଁ, ଯା ଯା।
ବାବୁ କେନ୍ଦି ଗଲା ଯେ?
ହଁ, ହେ ଯାଇଛେ ଯାଇଛେ। ମୋର୍ ଲାଗି କାଁ କାଁଟା ଆଣିଛୁ ଦେ ତ, ମୁଇଁ ନେ ଖାଇଦେସି, ଭୋକ ଲାଗଲା ନ।
ସକାଳୁ କିଛି ନି ଖାଇ କି ଡେଡ୍?
ପାନି ଆସେ ନିଆ ପିଏ ରେ ମା। ଏ ମା, ଏଇଟା କାଇଟା?
ଇଟି କୁଡ଼କୁଡ଼ି।
ଖୁଡ଼ଖୁଡ଼ି ଖେଲେ। ଏ ମା, ଏଠି ଖୁଡ଼ଖୁଡ଼ି ସତ କଥା ତ, ଖୁଡ଼ଖୁଡ଼ିଲେ ଖୁଡ଼ଖୁଡ଼ ଖୁଡ଼ଖୁଡ଼ କରୁଛେ ତ।
କୁଡ଼କୁଡ଼ି।
ହଁ।
କୁଡ଼କୁଡ଼ି।
କୁଡ଼କୁଡ଼ି।
ଟେଢ଼ି ମେଢ଼ି।
ଏଟା ତ ଆମେ ନି ଜାନି, ଗୋଟେ କାଇଟା ହେ।
ଟେଢ଼ି ମେଢ଼ି।
ଓ, ହେଦି ଇଟା ବେଶୀ ଖାଇସନ୍ କାଏ?
ହଁ।
ଓ, ହେଇଥିବାରେ ମା, ହେଟା କାଇଟା ହେ?
ଏଟା ଆଲୁ ଚିପ୍ସ।
ଓହୋ, ଇଟା ଆଲୁ ଚିପ୍। ଇଟା ଚିପିକିରି ବନେଇଛନ୍ ଆଲୁ କେ।
ହୁଁ।
ଆଚ୍ଛା, ହଁ, ଠିକ୍ ଅଛି, ଠିକ୍ ଅଛି, ପାଣି ଲାସନ୍।
ଏଟା ବ୍ରେକଫାଷ୍ଟ, ଏଟା ନାସ୍ତା।
ହଁ, ଆଚ୍ଛା, ଠିକ୍ ଅଛି। ହଁ।
ସେ ଆଡ଼େ ଏନ୍ତା ଧନୀ ଲୋକ ମାନେ ଏନ୍ତା ଖାଇସନ୍।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ରଖ ରଖ, ମୁଇଁ କାଠିକୁଟା ଟିକେ କଷେ ଖାଇବି। ପିଲାଟା କେତେ ଦୂର ଆଇବା, ଚାହା ଟିକେ ବନାତା। ଯା ନା ମା, ତୁଇ ଚାହା ଟିକେ ବନାବୁ ଯା।
What is this? ये क्या है?
କେନ୍ଟା ମା? ଇଟା?
हाँ।
ଇଟା ଆମ ଟାକୁ ଏ ଗୋ ମା। ସେ ପିଲାଟା ବୁତା କାମ କିଛି ନି ପାଇବାର୍ ବୋଲେ ଇ ଆମ ଠାକୁର ଚତରା ଚତରା କରି ଫାଲି ଫୁଲା କରି ଶୁଖେଇଛେ। ବଜାର ଦିନେ ଦୁଇ ପଇସା ଆସି ଯେ ସେଟାକେ ବିକି ବୁକା କରି ଶାଗ ସବଜି କରିକି ଆମେ ଚଲସୁଁ।
आम ठाकू।
ହଁ, ଏଟା ଆମ୍ ଠାକୁରୁ ଏ। ଯା ମା, ଚା ଚୁ ଟିକେ ବନାବୁ ଯା, ଟଟିଟା ଶୁଖିଗଲା ଖାସି ଖାସି କରି।
हाँ, ठीक ଅଛି।
ପିଲାଟା କେତେ ଦୂର କରା ଯେ ହାତ ବାବୁଟା ଆଉଛେ କାଁ ହାତ ଯାହା ହେଲେ ପହଞ୍ଚିଗଲା।
ନା ଗୋ।
ହଁ।
ନି ପାଇଲି, ଆଉଛନ୍ କି ନି ଆବାର କିଛି ଜଣା ନି ପଡବାର।
ଏ ବୁଆ କି ଆଇଲା ନ କାଜେ ବୋ?
ଆଏ।
ଆଇଲା ନ କାଜେ?
କେତେବେଳେ ପଳେଇ ଆଇଲେ?
ଏ ବୁଆ ଆଇଲା ବୋ ଏଖାନେ ନେ। ଏ ତ ମୋର ଲାଗି ନାସ୍ତା ଆଣି ଦେଇଛେ ଦେ।
ହେଲେ ମୁଇଁ କେନ୍ତା ନି ଦେଖିଲି ତେନେ?
ସେ ସର୍ଟକଟ ରାସ୍ତା ତେ ପଲେଇ ଆଇଲା କାଁ ବୋ? ହଁ, ତୁଇ ସିଧା ସିଧା ଗଲୁ ସେ ସର୍ଟକଟ ତେ ଆସି ଯାଇଥିବା।
ଓ, ଏଟା କେମିତି କଲେ?
ଏ ଚାହା ଚି ବନୁଛେ।
ଓହୋ।
ହଁ।
ଠିକ ଅଛି।
ଯା, ତୁଇ କାକା ନାସ୍ତା ନୁସ୍ତି ଟିକେ ଆଣି ଦେଇଥିଲୁ।
କାଣା ଆନବି?
ଯେ ମୁଢ଼ି ମୁଢ଼ା ଥିବା କାଜେ ଘରେ?
ମୁଢ଼ି ମୁଢା ମିକ୍ସଚର ଫିକ୍ସଚର ତ ଅଛେ।
ଅଛେ ତ?
ହଁ, ହେଟା ଖାଇଦମା, ଘରର ଲୋକ ତ ଏକା ହେବା।
ହଁ, ଠିକ ଅଛି, ଠିକ ଅଛି।
भैया, ये आम को काट के प्लेट में क्यों रखा है? अब क्या रेसिपी बनेगा?
ଇଟାକେ ଚଟନି।
क्या?
ଚଟନି ବନାମା ଏଟାକେ।
चटनी समझ में नहीं आया।
अरे दीदी, इस आम को काट के मैं टेबल में रखा था। इसको सिलगुड़ी में डेमेंगे, फिर मिर्चा को डेमेंगे, नून को डेमेंगे और इसको ऐसे ऐसे रगड़ेंगे तो ये बनेगा। इसको चटनी कहते हैं। ये बासी पखाल में पोलो पोलो खाएंगे।
चटनी कैसे बनी?